ସ୍ୱାମୀ ମରବାର 5 ବର୍ଷ ହେଲାନ। ଛୁଆମାନେ ଛୋଟ ଛୋଟ ଥିଲେ, ବାବୁ ଯୁଡ଼େ ନନୀ ଗୁଟିଏ। ବହୁତ ଗୁଲଗୁଲାରେ ଚଲୁଥିଲୁ ଆମେ। 4-5 ବର୍ଷ ହେଲାନ। ବେଲେ କାମ କଲେ ବେଲେ ନି, କାମ ପାଇଲେ ତ ଯିମି, ନି ପାଇଲେ ନେଇ ଯାଏ। ଭୁକେ ଶୁଷେ ମରିଯାଉଁ ଆମେ। ଇଟା ଏବେ ଓଭୋ ଫାର୍ମ ବାଲା ଭାତ ଦଉଛନ୍ ଯେ ଭାତ ତୁନ ଅଣ୍ଡା ଭାତ ଖାଇକରି ଆମେ ବହୁତ ଖୁସିରେ ଅଛୁଁ। ଓଭୋ ଫାର୍ମ ବାଲାକୁ ଧନ୍ୟବାଦ।
ଭୂତି ଦୋ କରି ଚଳୁଥିଲୁ ଆର ଆମେ ଦୁଇ ଭାଇ ଭଉଣୀ ଥିଲୁ, ଆମେ କେହେ ନାହିଁ। ଆମେ ଭୋକ ଭୂତି ଭୋଗ କରିକିରି ଖାଉଥିଲୁ। କିଛି ନାହିଁ, କିଛି ନାହିଁ। ଏଇଟା ଫାରମରୁ ସପ୍ଲାଇ କରି କରି ଆମକୁ ଖାଇବାକେ ଦଉଛନ୍। ଫାରମରୁ ଖାଇବା ପିଇବାକେ ନେଇ ଆମେ ଭୋକ ଉପାସରେ ମରିଥିଲୁ। ଖାଇବାକେ ଦଉଛନ୍, ଆମେ ଖାଇକରି ସୁସ୍ଥ ରହିଛନ୍ ଅଛୁଁ। ସେମାନଙ୍କୁ ଧନ୍ୟବାଦ ଆମର।
ଗରିବ ଲୋକମାନଙ୍କୁ ଓଭୋ ଫାର୍ମରୁ ଭାତ ଅଣ୍ଡା ଦେଉଛନ୍ତି। ଗରିବ ଲୋକମାନେ, ତାଙ୍କର କେହି ନାହିଁ, ହଇରାଣ ହେଉଥିଲେ, ସେଠୁ ପ୍ରତିଦିନ ଆଣିକି ଦେଉଛନ୍ତି। ଭାରି ଧର୍ମ କାର୍ଯ୍ୟ ହେଉଛି ଏଇଟା, ଭଲ ଲାଗୁଛି ଦେଖିକିରି। ହଇରାଣ ହେଉଥିଲେ ବୁଢ଼ାବୁଢ଼ୀ ଲୋକମାନେ।
ଅନେକ ଗାଁରେ ଆମ ପାଖ ଆଖରେ ଯେତିକି ପଞ୍ଚାୟତ ଅଛନ୍ତି, ଯେତିକି 15-20 ଖଣ୍ଡ ଗାଁ ଅଛନ୍ତି, ଅନେକ ସିକ୍ ଲୋକ, ବୃଦ୍ଧ ଲୋକ, ଯେଉଁମାନଙ୍କର ସପୋର୍ଟ ସିଷ୍ଟମ୍ ଘରେ ଆଉ କେହି ନାହାନ୍ତି ଏବଂ ତାଙ୍କର ସର୍ଭାଇଭାଲ୍ ଡିଫିକଲ୍ଟ ହେଇଯାଉଛି, ସେମାନଙ୍କୁ ଆଟଲିଷ୍ଟ ଗୋଟେ ମିଲ୍ ଦେବା ପାଇଁ ଆମ ସଂସ୍ଥା ଡିସିଜନ୍ ନେଲା। କିଛି ଲୋକଙ୍କୁ ଆମ ଛୋଟ ଆକାରରେ ହେଲେ ମଧ୍ୟ କିଛି ଖୁସି ଦେବାରେ ଏବଂ କୌଣସି ପ୍ରକାରେ ତାଙ୍କର ଜୀବନ ଧାରଣ କରାଇ ପାରିବାରେ ସକ୍ଷମ ହେଇଛୁ ବୋଲି ଭାବୁଛୁ।